କେନ୍ଦ୍ରୀୟ ଯୋଜନାରେ ନିର୍ମାଣ ହୋଇଥିବା ପକ୍କା ଆଡିବନ୍ଧ ଭାଙ୍ଗିଯିବାକୁ ନେଇ କୃଷକମାନଙ୍କ ଅସନ୍ତୋଷ ସାଙ୍ଗକୁ ଅତିଶୀଘ୍ର ମରାମତି ପାଇଁ ଦାବି ହୋଇଛି। ଏ ହେଉଛି କେନ୍ଦ୍ରୀୟ ଯୋଜନାରେ ନିର୍ମାଣ ହୋଇଥିବା ସେହି ଭଙ୍ଗା ଆଡିବନ୍ଧର ଦୃଶ୍ୟ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଚଢ଼ିଆପଲ୍ଲୀ ଗ୍ରାମରେ 2018 ମସିହାରେ କେନ୍ଦ୍ରୀୟ ଅନୁଦାନରେ ନିର୍ମାଣ ହୋଇଥିବା ଏକ ଆଡିବନ୍ଧ ନିର୍ମାଣ ହେବାର ଏକ ବର୍ଷ ମଧ୍ୟରେ ଭାଙ୍ଗିଯାଇଛି। ଏହି ଆଡିବନ୍ଧ ନିର୍ମାଣ ହେବାର କମ୍ ଦିନ ମଧ୍ୟରେ ଭାଙ୍ଗିଯିବାକୁ ନେଇ ଚଢ଼ିଆପଲ୍ଲୀ ଗ୍ରାମର ଚାଷୀମାନେ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ଏହା ପ୍ରଧାନମନ୍ତ୍ରୀ ସ୍ୱଧାରୀ ଯୋଜନାରେ ଗଞ୍ଜାମ ଜିଲ୍ଲା ସମନ୍ୱିତ ଜଳ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିଲା। କିନ୍ତୁ ନିର୍ମାଣ ହେବାର ଏକ ବର୍ଷ ମଧ୍ୟରେ ଭାଙ୍ଗିଯିବା ସକାଶେ ସାଧାରଣ ଚାଷୀଙ୍କର ଜମିର କ୍ଷୟକ୍ଷତି ହେଉଛି। ଯେଉଁ ଉଦ୍ଦେଶ୍ୟରେ ଏହାର ନିର୍ମାଣ ହୋଇଥିଲା, ତାହାର ଉପଯୁକ୍ତ ମୂଲ୍ୟ ଚାଷୀମାନେ ପାଇପାରୁନାହାନ୍ତି। ବର୍ଷା ଦିନେ ଚାଷୀଙ୍କ ଚାଷ ଧୋଇ ହୋଇ କୂଳ ଖାଇଯାଉଛି। ଖରାଦିନ ଆସିଲେ ଚାଷ କାର୍ଯ୍ୟ ପାଇଁ ଚାଷୀ ପାଣି ଟିକେ ପାଇପାରୁନାହିଁ। ଏହି ଭଙ୍ଗା ଆଡିବନ୍ଧ ଚାଷୀମାନଙ୍କ ଚାଷ କାର୍ଯ୍ୟ ପାଇଁ ବାଧକ ସାଜୁଥିବା ଯୋଗୁଁ ସ୍ଥାନୀୟ ଚାଷୀମାନେ ଏହାର ଅତିଶୀଘ୍ର ମରାମତି ପାଇଁ ଦାବି ଜଣାଇଛନ୍ତି।
ଲାଭ ପାଣିଗ୍ରାହୀ।
କ'ଣ ହେଇଛି ସମସ୍ୟା?
ସମସ୍ୟା ହେଇଛି, ଚେକ୍ ଡାଉନ୍ ଭାଙ୍ଗିକି ଖାଇକିରି ସାଙ୍ଗେ ସାଙ୍ଗେ ନଷ୍ଟ ହେଇଗଲା।
ଏଟା କୋଉ ବିଭାଗ କ'ଣ କରୁଥିଲେ ଆପଣ ଜାଣିଛନ୍ତି?
ହଁ, ଜଳ ବିଭାଗ।
କି ଜଳ ବିଭାଗ?
ବିଭାଗ, ପ୍ରଧାନମନ୍ତ୍ରୀ ପଇସାରେ ତିଆରି କରିଥିଲେ। ସାଙ୍ଗେ ସାଙ୍ଗେ ସେ ଯେଉଁ ଭାଙ୍ଗିକିରି ଡବଲ ନଦୀ ହେଲା, ତାଙ୍କର 10 ନଦୀ ଜମି ଗୋଟେ ନଷ୍ଟ ହେଲା। ଚାଷୀ ଉପକୃତ ହେବା ପାଇଁ କରିଥିଲେ, ଚାଷୀ ଉପକୃତ କ'ଣ ହେବେ, ଚାଷୀ ନଷ୍ଟ ପାଇଲେ।
ଏ ବିଷୟରେ କାହାକୁ କିଛି କରିଥିଲେ କମ୍ପ୍ଲେନ୍?
ହଁ, କମ୍ପ୍ଲେନ୍ କରାହେଇଥିଲା। ସେ ଜେଇକି ମ୍ୟାଡ଼ାମ ଜେଇ ଥିଲା, ଜେଇକି ଯାଇ କମ୍ପ୍ଲେନ୍ କରାହେଲା, ଜେଇ ଶୁଣିଲାନି।
କୋଉ ବିଭାଗ କରିଥିଲା ଜାଣିଛନ୍ତି? ଏଇଟା ଜଳ ବିଭାଗ, କୋଉ ଜଳ ବିଭାଗ?
ଜଗନ୍ନାଥ ପ୍ରସାଦ ନୀଳକଣ୍ଠେଶ୍ୱର ସମନ୍ୱିତ ଜଳ ବିଭାଗ।
ସମନ୍ୱିତ ଜଳ ବିଭାଗ କରିଥିଲା?
କରିଥିଲା।
କ'ଣ ଏ କାମ?
ହଁ।
ଓହୋ, ସେ
ଗାଁର କଣ୍ଟ୍ରାକ୍ଟର ଥିଲେ, କମିଟି ଥିଲେ, ସେକ୍ରେଟାରୀ ଥିଲେ, ସମସ୍ତେ ଥାଇକିରି କରିଛନ୍ତି।
ଭାଙ୍ଗିଲା କେମିତି?
ଭାଙ୍ଗିଲା, ନଦୀ ପାଣି ଆଇଲାକୁ ଭାଙ୍ଗିଗଲା।
ସେ କେତେ ବର୍ଷ ପରେ ଭାଙ୍ଗିଲା ନିର୍ମାଣ ହେବାର?
ସାଙ୍ଗେ ସାଙ୍ଗେ ସେ ବର୍ଷ ଆଷାଢ଼ ମାସରେ ତିଆରି ହେଲା, ଶ୍ରାବଣ ମାସରେ ଭାଙ୍ଗିଲା।
ଆକୁ ଏଇଟା ଶୀଘ୍ର ଯେମିତି କାମ ହେବ, ଏଇଟା ବେଗି ଯୋଜନା କାମ କରନ୍ତୁ। ନାଇଁ ତ ଏଇଟା ବେଶୀ ଖାଇଗଲା, ଏଇଟା ଆମର ବେଶୀ ନୁକସାନ ହେଇଗଲା। ହଁ, ଏଇଟା ଆମର ଗଛ ଫଛ ସବୁ ପଡ଼ିକିରି ନଷ୍ଟ ହେଇଗଲା। ହଁ, ଏ ଯେଉଁ ଦୁର୍ନୀତି କରୁଛି ତାଙ୍କ ହାତରେ କାର୍ଯ୍ୟ ହାସଲ କରନ୍ତୁ।
କ'ଣ ହେଇଛି ସମସ୍ୟା ଆପଣଙ୍କର ଗ୍ରାମର?
ଚେକ୍ ଡ୍ୟାମ ଆମ ପଦରେ କରିକିରି ଏଇଟା ଆମ ପଦର ଖାଇଗଲାଣି।
କେମିତି ଖାଇଲାଣି? କ'ଣ ଚେକ୍ ଡ୍ୟାମ୍ ଭାଙ୍ଗି ଯାଇଛି ନା କ'ଣ?
ଚେକ୍ ଡ୍ୟାମ ଭାଙ୍ଗି ଯାଇଛି।
କ'ଣ ନିମ୍ନମାନର କାମ ହେଇଥିଲା ନା କ'ଣ ଭଲ କାମ ହେଇଥିଲା?
ନାଇଁ, ନିମ୍ନମାନର କାମ ହେଇକିରି ସେଇଟା ଭାଙ୍ଗି ଯାଇଛି।
କେତେ ବର୍ଷ ହେଲା ହେଇଥିଲା?
ଏଇଟା ହେଇଥିଲା 4 ବର୍ଷ ହେଲା।
ହେଲେ ଭାଙ୍ଗିଲା କେବେ?
ତା ସେ ବର୍ଷ ଏକା ଭାଙ୍ଗିଗଲା।
ଯେଉଁ ବର୍ଷ ହେଇଥିଲା ସେ ବର୍ଷ ଭାଙ୍ଗିଗଲା?
ହଁ।
ଏ ବିଷୟରେ କାହାକୁ କମ୍ପ୍ଲେନ୍ କରିଛନ୍ତି?
ହଁ, କମ୍ପ୍ଲେନ୍ କରାହେଇଛି।
କ'ଣ କହୁଛନ୍ତି? ଉତ୍ତର କିଛି ପାଇଥିଲେ?
ନାଇଁ, ଉତ୍ତର ଆଉ କିଛି ପାଇଲିନି।
ମୋ ନାଁ ମନୁଆ ବେହେରା। ଏ ଚେକ୍ ଡ୍ୟାମ୍ ବିଷୟରେ ମୁଁ ଜୋର କମ୍ପ୍ଲେନ୍ କଲିଣି 4-5 ଥର, କେହି ଶୁଣୁନାହାନ୍ତି। କଣ୍ଟ୍ରାକ୍ଟ ବାଲାକୁ କହିଲାକୁ ସିଏ ହେଲେ ମନା କଲେ। ସରପଞ୍ଚକୁ ଯାଇ କହିଲି, ବିଡ଼ିଓକୁ, ବ୍ଲକକୁ ଯାଇଥିଲି, କେହି ଶୁଣୁନାହାନ୍ତି।
ଏଇଟା କିଏ, କେଉଁ ସଂସ୍ଥା ତରଫରୁ ହେଇଥିଲା ଆଜ୍ଞା?
ଜଳ ବିଭାଗର।
ଜଳ ବିଭାଗର। ଆପଣ ସମନ୍ୱିତ ଜଳ ବିଭାଗରେ ଯାଇକରି କମ୍ପ୍ଲେନ୍ କରିଛନ୍ତି?
ହଁ, ଫଟୋ ବି ଦେଇଛି, ଭିଡ଼ିଓ ମୋବାଇଲରେ ଭିଡ଼ିଓ କରିକି ଜେଇକି ଦେଇଥିଲି, ଯେଉଁ ତାଙ୍କର ଲେଡ଼ିସ୍ ଜେଇଟା ଥିଲା। ହଁ, ଏମିତି କରିକି କେହି ଶୁଣୁନାହାନ୍ତି। ମୋର ଗୋଟେ ବିଲ ହେଲେ ମୋ ବିଲ ପାଖରେ ହେଇଛି।
ଏଇଟା କେତେ ବର୍ଷ ହେଲା ହେଲାଣି?
ଏଇଟା 3 ବର୍ଷ ହେଇକି 4 ବର୍ଷ ଚାଲୁଛି।
ଏଇଟା ଭାଙ୍ଗିଲା କେବେ?
ସେଇ ବର୍ଷ ଆଗେ ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ବେହେରା, ଗ୍ରାମ ଚଢ଼ିଆପୁଲି, ପୋଷ୍ଟ ପଞ୍ଚବତୀ, ଥାନା।
କ'ଣ ହେଇଛି କୁହନ୍ତୁ ସମସ୍ୟା?
ଚେକ୍ ଡ୍ୟାମ୍ ଆଜ୍ଞା ହେଇଛି।
କ'ଣ ହେଇଛି?
ଭାଙ୍ଗି ଯାଇଛି।
କ'ଣ ଚାହୁଁଛନ୍ତି ଆପଣ?
ଆମେ କମ୍ପ୍ଲେନ୍ ଚାହୁଁଛୁ ଏଇଟା ଶୀଘ୍ର ତିଆରି ହେବ। କାମ ଭଲ କରୁନାହାନ୍ତି ଆଜ୍ଞା, ୟାକୁ ସବୁ ଖାଇକି ଟଙ୍କା ପଇସା ବାଣ୍ଟିକି ଖାଇ ଦେଇଛନ୍ତି। ୟା ବଦଳରେ ପାଣି ପମ୍ପ ମିଳିଥିଲା ବି, ପାଣି ପମ୍ପ ସବୁ ବିକି ଦେଇଛନ୍ତି। ପାଣି ମଟର ଗୋଟେ ବଡ଼ ମଟର ଥୁଆ ହେଇଛି, ସେଇଟା କାହାକୁ ପାଉନି, ତାଙ୍କ ନିଜର କାମ ତାଙ୍କେ କରୁଛନ୍ତି।
ଆପଣଙ୍କ କ'ଣ ଅସୁବିଧା ହେଉଛି ଏଇଟା ଭାଙ୍ଗି ଯିବା?
ଅସୁବିଧା ହେଉଛି ଆମ ଆଜ୍ଞା, ଆମର ବିଲବାଡ଼ି ସବୁ ନଷ୍ଟ ହେଇଯାଉଛି। ଫସଲ ବାଡ଼ି କରିବା ପାଇଁ ଆମର କିଛି ସୁବିଧା ନାହିଁ, ପାଣି ଯୋଜନା ନାହିଁ। ଗଭର୍ଣ୍ଣମେଣ୍ଟ ଦେଇଥିଲା ଆମକୁ ପାଣି, ପାଣି ପାଇଁ ଦେଇଥିଲା, ଫସଲ ବାଡ଼ି କରି ବଞ୍ଚିବା ପାଇଁ। ଆଜ୍ଞା କିଛି ରହୁନି, ପଦର ଖାଇକିରି ଆଜ୍ଞା ଏଇ ଘୋଡ଼ା ଗାଡ଼ି ଲୋକ ଯାଇ ଆସି ପାରୁନାହାନ୍ତି।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।